ଆସିବାର 24 ଘଣ୍ଟା ଭିତରେ ଅର୍ଡିନାନ୍ସ କରିକି ଲୋକଙ୍କୁ ପଇସା ଫେରାଇବାର ବ୍ୟବସ୍ଥା କରିବୁ ସେ।
ଏଇଠି ଦେଖନ୍ତୁ, ଏ ସରକାର ଆସିବା ପୂର୍ବରୁ 24 ଘଣ୍ଟା ଭିତରେ ମାନନୀୟ ମନମୋହନ ବାବୁ ଯିଏ ନୀତି ଶେଖରଙ୍କୁ ଅଣ୍ଟା ମୋଡ଼ିକିରି ଆଇନ ବଦଳେଇ ଦେଉଛନ୍ତି, ଲୋକଙ୍କୁ ଜେଲ୍ ଭିତରେ ପୁରେଇବା ପାଇଁ ବ୍ୟବସ୍ଥା ମଧ୍ୟ କରିବା ପାଇଁ ପଛଉନାହାନ୍ତି ବୋଲି ଲୋକେ କହୁଛନ୍ତି। କମିଟମେଣ୍ଟ ଦେଇଛନ୍ତି ଯେଉଁ ସାଧାରଣ ଲୋକଙ୍କୁ ଯେ 24 ଘଣ୍ଟା ଭିତରେ କୁଆଡ଼େ ଅର୍ଡିନାନ୍ସ ନେଇ ଆସିପାରିବେ। ବାଟରେ ଗଡ଼ୁଛି ତ ଅର୍ଡିନାନ୍ସ, ଗୋଟେଇ ପକେଇବେ, ସାଙ୍ଗେ ସାଙ୍ଗେ ଆଣିକିରି ଲୋକଙ୍କ ପାଖକୁ ପକେଇଦେବେ ଯେ ଲୋକଙ୍କୁ ଆପଣ ଅର୍ଡିନାନ୍ସ କରିକିରି ଯେଉଁ ଚିଟଫଣ୍ଡ ବୋଲି କହୁଛନ୍ତି, କାହିଁ କାହାକୁ ଲୁଚଉଛନ୍ତି? ଆପଣ ଯାହାକୁ ନେଇକିରି ନାରା ଦେଉଥିଲେ, ଆପଣଙ୍କ ଦଳର ତା ଦେହରେ କିଏ ସଂଶ୍ଳିଷ୍ଟ ଅଛନ୍ତି କି, ଯେଉଁଥିପାଇଁ ଆପଣ ଏ ଜିନିଷ କରିପାରୁନାହାନ୍ତି? ତା ନେକ୍ସଟ ଆପଣ ଦେଖିବେ ବର୍ତ୍ତମାନ ଯେଉଁ ନେତାଙ୍କର
ମୋଦି ଦବ 300 ୟୁନିଟ୍ ବିଜୁଳି ଫ୍ରି, 300 ୟୁନିଟ୍।
ଆପଣ ଭାବନ୍ତୁ, ମୋଦିଜୀ ଦେବେ 300 ୟୁନିଟ୍ ବୋଲି କହିଲେ, ଠିକ୍ ଅଛି, ମାନନୀୟ ପ୍ରଧାନମନ୍ତ୍ରୀଙ୍କର କଥା କହିଲେ। କହିଲେ କିଏ ନା ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। 300 ୟୁନିଟ୍ ଚୁଲିକୁ ଗଲା। ଆଜି ପର୍ଯ୍ୟନ୍ତ ତ କାହିଁ ଆମେ 300 ୟୁନିଟ୍ କଥା ଭାବି ପାରୁନେ। ଆମେ ଯୋଉଥିପାଇଁ କହୁଛୁ ପ୍ରତିଶ୍ରୁତିକୁ ଭାଙ୍ଗି ପ୍ରତାରଣାର ସରକାର ଇଏ। ତା ପରଟାକୁ ଚାଲନ୍ତୁ।
ପ୍ରବଳ ଗହଳି। କୋରାପୁଟ ନାରାୟଣପାଟଣା ବ୍ଲକରେ ଥିବା ଲ୍ୟାମ୍ପ ସମ୍ମୁଖରେ ସାର ପାଇଁ ଗହଳି।
Next.
ଗତକାଲି ଲ୍ୟାମ୍ପ
ମୁଁ ଏଇଟା ନିର୍ଦ୍ଦିଷ୍ଟ ଗୋଟେ ଚ୍ୟାନେଲର କ୍ଲିପ୍ଟି ଥୁଆ ହେଇଛି ଏଇଠି, କାହିଁକିନା ଏଇଟା ହିଁ ମିଳିଲା ଆମକୁ। କିନ୍ତୁ ଏଥିରେ ଆମେ ଏଇଟା ସୂଚେଇବାକୁ ଚାହୁଁଛୁ, ତମେ ପ୍ରତିଶ୍ରୁତିକୁ ଭାଙ୍ଗି ପ୍ରତାରଣାର ସରକାର କେବଳ ନୁହେଁ, ଯେଉଁ ଚାଷୀଙ୍କୁ ତୁମେ କହୁଛ ଯେ ଆମେ ଚାଷୀ ଏବଂ ଚଷାଙ୍କର ସରକାର, ବାସ୍ତବରେ ଫର୍ଟିଲାଇଜରରେ ଯେଉଁ ଲାଇନ୍ ଆମେ ଦେଖିଲୁ, ସ୍ୱାଧୀନ ଓଡ଼ିଶା ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ କେବେ ଏ ଅବ୍ୟବସ୍ଥା ଓଡ଼ିଶା କେବେ ଦେଖିନାହିଁ। 5 ଦିନ ଭିତରେ ଦେଖିଲେ। ଆପଣ ଭାବନ୍ତୁ, ଏ ଚିତ୍ର ତ ଅଳ୍ପ କିଛି ଚିତ୍ର ଦେଖେଇଲୁ ଆପଣଙ୍କୁ। 5 ଦିନ ଯେଉଁ ଉପଲବ୍ଧି ବୋଲି କହୁଛନ୍ତି, 5 ଦିନ ଭିତରେ ଆଉ ଯେଉଁ ଉପଲବ୍ଧି କିଛି ମୁଁ ଆପଣଙ୍କ ପାଖରେ ଥୋଇବି। ଦୁଇ ଗୁଣା ପଦ୍ମ, ଦୁଇ ଗୁଣା ବିନାଶ ଦେଖୁଛି ଓଡ଼ିଶା। ଓଡ଼ିଶା ଅର୍ଥନୀତି ବର୍ତ୍ତମାନ ପ୍ରାୟ 3 ଦଶନ୍ଧି ତଳକୁ ଚାଲିଯାଇଛି, ଅର୍ଥନୀତି ରସାତଳକୁ ଯାଇଛି। କେବଳ ଋଣଭାର, ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବେ ୟାକୁ ଗୁରୁତ୍ୱର ସହ ଭାବିବା ଦରକାର। ଋଣଭାର ଯେଉଁଟା ଥିଲା 24 ବର୍ଷରେ 78,000 କୋଟି ଋଣ ଥିଲା, 16 ମାସ ଭିତରେ 91,000 କୋଟି ଟଙ୍କା ଆପଣ ଋଣ କରିଛନ୍ତି। ଖୋଲା ବଜାରରୁ ୟା ଭିତରୁ 38% ଟଙ୍କା ନିଆଯାଇଛି। ଏଇଟା ଲାଇଟଲି ନେବେ ନାହିଁ। ୟାର ଉଦ୍ଦେଶ୍ୟ କ'ଣ? ଆପଣ ତ ଗଭର୍ଣ୍ଣମେଣ୍ଟ ଏଜେନ୍ସିରୁ ନେଇପାରିଥାନ୍ତେ। ଆପଣ ଗଭର୍ଣ୍ଣମେଣ୍ଟ ଏଜେନ୍ସିରୁ ନ ନେଇକିରି ଖୋଲା ବଜାରରୁ କ'ଣ ଆଣିଲେ? କାହିଁ ଆଣୁଛନ୍ତି? କାହାର ଭେଷ୍ଟେଡ୍ ଇଣ୍ଟରେଷ୍ଟ ଅଛି? କିଏ ୟା ଦ୍ୱାରା ଲାଭବାନ ନେବ? କାହାକୁ ଆପଣ ଫାଇଦା ଦେବା ପାଇଁ ଚାହୁଁଛନ୍ତି? 5 ଦିନ ଭିତରେ ଆମେ ଏ ଉପଲବ୍ଧି ଦେଖିଲେ। 16 ମାସ ଭିତରେ 16ଟି ପରୀକ୍ଷାରେ ବିଭ୍ରାଟ। ମାନନୀୟ ମୁଖ୍ୟମନ୍ତ୍ରୀ 2 ଦିନ ତଳେ କହିଲେ ଯେ ମୁଁ ସିବିଆଇକୁ ଦେବି। ଆଶା କରିବା ଯେ ସିବିଆଇକୁ ଯେଉଁ ଆପଣ ଦେବେ ବୋଲି କହିଛନ୍ତି, ଆଇଟିଆଇ ଯେଉଁଟା ମେଜର ଯାହାକୁ କାମ ଦିଆଯାଇଥିଲା, ଯେତେବେଳେ ତା ଉପରେ ଆମର ଯିଏ ବିଧାୟକ, ମାନ୍ୟବର ବିଧାୟକ ଧ୍ରୁବ ସାହୁ ଗୋଟେ ପ୍ରଶ୍ନ କଲେ ଆସେମ୍ବଲି ଭିତରେ, ତାଙ୍କୁ ରାତିରେ, ମୁଁ ନାଁ ନେବା ପାଇଁ ଉଚିତ ଏଇନେ ମନେ କରୁନାହିଁ, ଜଣେ ଡିଜି ର୍ୟାଙ୍କର ଅଫିସର ଫୋନ କରିକିରି ଆପଣ ଆଇଟିଆଇ କଥା କାହିଁକି ଉଠାଉଛନ୍ତି? ଆମେ ଆଶା କରିବା ଯେ ଏଇ ଯେଉଁ ଆପଣ ସିବିଆଇକୁ ଦିଆଯାଇଛି, ଏ ଆଙ୍ଗଲ ମଧ୍ୟ ନିଶ୍ଚିତ ଭାବେ ଏକ୍ସପ୍ଲୋର କରିବେ, ନହେଲେ ଏ ସିବିଆଇର ଇନଭେଷ୍ଟିଗେସନର ମୂଲ୍ୟ କିଛି ରହିବ ନାହିଁ। ଏ ସିବିଆଇ ଇନଭେଷ୍ଟିଗେସନ ଦୋଷୀ ଯିଏ ତାକୁ କାଢ଼ିବା ପାଇଁ କଷ୍ଟ ହେବ। ଆପଣ ଭାବନ୍ତୁ, ଶାନ୍ତିପ୍ରିୟ ଓଡ଼ିଶାରେ ଯେଉଁଟା ଆମର ୟୁଏସ୍ପି, ଯେଉଁଥିପାଇଁ ଆମକୁ ଲୋକ ଭଲ ପାଆନ୍ତି, ତିନି ଥର କର୍ଫ୍ୟୁ ହେଇଗଲାଣି, ତିନି ତିନି ଥର କର୍ଫ୍ୟୁ। କଟକ ଭଳିଆ ଜାଗାରେ ଦଙ୍ଗା ପ୍ରାୟ ପରିସ୍ଥିତି, ବାଲେଶ୍ୱରରେ ଦଙ୍ଗା ପ୍ରାୟ ପରିସ୍ଥିତି, ଓଡ଼ିଶାରେ ବିଭିନ୍ନ ଜାଗାରେ ପ୍ରାୟ ଦଙ୍ଗାର ପରିସ୍ଥିତି। ଆପଣ ଜାଣିଛନ୍ତି, ପ୍ରାୟ 37,611, 36,611 ମହିଳା ନିର୍ଯାତନା ମାମଲା ଓଡ଼ିଶାରେ ଅଛି, ଯେଉଁଥିରେ 16 ମାସ ଭିତରେ ପ୍ରାୟ 5,000 ରେପ୍। ଆପଣ ଭାବନ୍ତୁ ବିଭିନ୍ନ।